ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା। 3 ଅଭିଯୁକ୍ତ ଗିରଫ, ଅନ୍ୟ 2 ଜଣ ଫେରାର। ପୁରୁଷ ବନ୍ଧୁକୁ ଅଟକ ରଖି ପଚରାଉଚରା ଚଳାଇଛି ପୋଲିସ। ଝିଅର ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ସୁଧାର ଆସିଥିବା କହିଲେ ବାପା। ଭୋଟ ପୂର୍ବରୁ ନୂଆପଡ଼ାରେ ନୂଆ ଟ୍ୱିଷ୍ଟ। ଜୟ ଢୋଲକିଆ ବିଜେପିରୁ ପ୍ରାର୍ଥୀ ହେବା ନିଶ୍ଚିତ ହେବା ପରେ ଏବେ ପ୍ରାର୍ଥୀ ସନ୍ଧାନରେ ବିଜେଡି। ପ୍ରସନ୍ନଙ୍କୁ ବିଜେପିରୁ ଆଣି ପ୍ରାର୍ଥୀ କରିବ ନା ଅନ୍ୟ କାହା ଉପରେ ଭରସା କରିବ ବିଜେଡି, ତାକୁ ନେଇ ଚର୍ଚ୍ଚା। ପୁଣି ଆଇସିୟୁରେ ଅଭିଜିତ ମଜୁମଦାର। ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱର ଏମ୍ସ ଆଇସିୟୁରେ ଭର୍ତ୍ତି। ଗତ 25 ତାରିଖରେ ସ୍ୱାସ୍ଥ୍ୟରେ ସୁଧାର ଆସିବାରୁ ଆଇସିୟୁରୁ ଆସିଥିଲେ ସାଧାରଣ ୱାର୍ଡକୁ।